ଗୋଟେ ଗୋଟେ ଗୋଟେ। ନିଅ, ହେଲା, ପଇସା ଦିଅ। ମୋ ପାଖରେ ପଇସା ନାହିଁ, ଆକୁ ବାନ୍ଧିକି ରଖିଦିଅ।
ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ସନ୍ଧ୍ୟା ହେଇଗଲାନି, ଆଜି ତ ଗୁରୁବାର। ଆଜି ଆମେ ଟିକେ ଯାଉଛୁ ମାର୍କେଟ। ଏଇ ପାଖରେ ଗୋଟେ ଅଛି ମାର୍କେଟ। ଆଉ କିଛି ପନିପରିବା ନାହିଁ। ଆଉ ଏଇନା ଆମେ ସମସ୍ତେ ରେଡ଼ି ହେଇଯାଇଛୁ। ଆଉ ଏବେ ଆମେ ବାହାରିକି ଯାଉଛୁ ପରିବା ଆଣିବାକୁ। ବାହାରେ ବି ଆଜି ଟିକେ ବହୁତ ଥଣ୍ଡା ବି ଲାଗୁଛି। ଆଉ କୁଆଡ଼େ ଗୋଟେ ବର୍ଷା ହେଇଯାଇଛି, ସେଇଥିପାଇଁ ଥଣ୍ଡା ଲାଗୁଛି। ଏଇଠି ଦେଖନ୍ତୁ, ମାମାର ତା ବାବାର ରେଡ଼ି ହେଇକି ବସିଛନ୍ତି। ଦେଖ, ଶୋଇ ପଡ଼ୁଛନ୍ତି।
ଆଜି ବହୁତ ଟାୟାର୍ଡ଼ ଲାଗୁଛି। ମାର୍କେଟ କରିଦେଇକି ଜଲ୍ଦି ଆସିକିରି ଟିକେ ଖାଇକି ଜଲ୍ଦି ଟିକେ ରେଷ୍ଟ ନେଇଯିବା, କାରଣ ବହୁତ ରାତି ହେଲାଣି। ସଦାବେଳେ 11ଟା 12ଟା ହେଇଯାଉଛି। ଭିଡ଼ିଓ ଏଡ଼ିଟିଂ ସରିଲା ବେଳକୁ ପୁଣି ଏପଟେ ଯାଇକି ପୁଣି ଦିନ ଯାକ ଡ୍ୟୁଟି କର, ବହୁତ ନିଦ ଲାଗୁଛି। ଗାଡ଼ି ଚଲାଇଲା ବେଳକୁ ଆଖି ଲାଗିଯାଉଛି। ଆଜି ଟିକେ ଶୀଘ୍ର ଶୋଇପଡ଼ିବା।
ହଉ, ଏବେ ଆମେ ତାହେଲେ ଯାଉଛୁ। ଏବେ ଆମେ ବାଟରେ ଟିକେ ରହିଗଲୁ। ଚାଟ୍, ତା ବାପାକୁ ଭୋକ ଲାଗୁଛନ୍ତି ହେଲା। ଏଠି ଚାଟ୍ ଏବେ ଟିକେ ଖାଇବେ। ଏଇଠି ଦେଖନ୍ତୁ, ତା ବାପା ଯାଇଛନ୍ତି ଆଣିବାକୁ। ଏଠିକାର ଚାଟ୍ଟା ବହୁତ ବଢ଼ିଆ ଲାଗେ, ମାନେ ବହୁତ ଟେଷ୍ଟି। ଗରମ ଗରମ ଚାଟ୍ ଏବେ ଦେଖନ୍ତୁ।
ତ ସାଙ୍ଗମାନେ ଦେଖନ୍ତୁ, ବହୁତ ଜୋର ଭୋକ ଲାଗିଥିବ, ସନ୍ଧ୍ୟାବେଳ ପାଇଁ ଚାଟ୍ ଅର୍ଡ଼ର କରିଛି। ତ ସାଙ୍ଗମାନେ, ପହଞ୍ଚିଗଲୁ ଏବେ ଆମର ମାର୍କେଟ ପାଖରେ। ଆଉ ଏବେ ଜଷ୍ଟ ଏଣ୍ଟ୍ରି ହେଉଛି ଭିତରକୁ। ଇଏ ଦେଖନ୍ତୁ ଆମର ମାର୍କେଟ ଏରିଆ। ଆଗରୁ ବି ଥରେ ଆସିଛି ଏଇଠିକି। ଦେଖନ୍ତୁ, ଅର୍ପିତା ମା ଏବେ ଗଡ଼ମତି କିଣା ଚାଲିଛି। କ'ଣ କହୁଛି ମାମା?
ପାନିଆ।
ପାନିଆ କ'ଣ ହେଲା? ଏଇଟା କ'ଣ? ଏଇଗୁଡ଼ା କ'ଣ କରିବ ତମେ? ଗାଲ ସଫା କରିବ? ହଁ। ମାମା, ତମେ ଆଜି କ'ଣ କ'ଣ କିଣିଛ କହିଲ? ହଁ, ହାଟରେ ଆଉ କ'ଣ ଖାଇବ କୁହ? ତମେ କ'ଣ ଖାଇବାର ଅଛି କି? କ'ଣ ଖାଇବ ତମେ? ଆସିକି ଲେସ୍ ଖାଇଲ ପୁରା। ଆଉ କ'ଣ ଖାଇଥାନ୍ତ କି? କ'ଣ ଖାଇବ? ହଁ, କ'ଣ ଖାଇବ ମାମା? କ'ଣ ଖାଇବ କିଛି କହୁନି। ହଁ, ଏଇଠି ଦୋକାନ ଅଛି। ହଁ, ତେଢ଼େ ମେଢ଼େ ଖାଇବ? ଆଚ୍ଛା, ଗୋଟେ ତେଢ଼େ ମେଢ଼େ ଦେଲେ। ତ ଏଇଠି ଗୋଟେ ତେଢ଼େ ମେଢ଼େ ଖାଇବ। ତେଢ଼େ ମେଢ଼େ ଗୋଟେ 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 ନିଅ, ହେଲା, ପଇସା ଦିଅ। ମୋ ପାଖରେ ପଇସା ନାହିଁ, ଆକୁ ବାନ୍ଧିକି ରଖିଦିଅ। ହଁ। ତ ସାଙ୍ଗମାନେ, ଆମର ଟୋଟାଲ ମାର୍କେଟିଂ ସରିଲା। ଲାଷ୍ଟରେ ଆମର ଆଳୁ କିଣା ହେଉଛି, କାରଣ ଆଳୁଟା ଏଥର ଓଜନ ହେଲା ବୋଲି ଆଗଥର, ସେଇଥିପାଇଁ ଆଳୁଟା ଲାଷ୍ଟରେ କିଣା ହେଉଛି, ଆଉ ଓଜନ ନ ହବ ବୋଲି। ଆଉ ଏଇଠି ମାମା ପାଇଁ ଆମର ସ୍ପେଶାଲ, ଏଇଟା ଘରେ ଦେଖିବାକୁ କ'ଣ କ'ଣ କିଣା ହେଲା। ତ ଆମର ଆଳୁ 2 କେଜି ଏଇଟା ଓଜନ ହେଉଛି। ତ ସାଙ୍ଗମାନେ, ଆମର ମାର୍କେଟିଂ ସରିଲା ଆଉ ଏବେ ଚାଲିଲୁ ଆମେ ଘରକୁ। ଆଉ କ'ଣ କ'ଣ ମାର୍କେଟିଂ କରିଛୁ, ଘରକୁ ଗଲେ ଆପଣମାନଙ୍କୁ ଦେଖାହବ, ଦେଖେଇବୁ।
ଆମେ ହାଟରୁ କିଣା କିଣି ସାରିକି ଆମେ ଏଇନା ଘରେ ପହଞ୍ଚିଲୁ। ତ ଏଇସବୁ କିଣା ହେଇଛି। ଏଇଠି ଶାଗ, ମାମା ପାଇଁ ଅଙ୍ଗୁର କିଣା ହେଇଛି। ଆଉ ଏଇଟା କ'ଣ କୁହନ୍ତି, ଏଇଟା କ'ଣ, ପିଆଜ ସନ୍ଧା।
ହେଲା, ଏତିକିକୁ ଛୋଟିଆ ଟିକେ ବିଡ଼ା ହେଇଛି, 10 ଟଙ୍କା। ଦେଖନ୍ତୁ, ସବୁ କ'ଣ କିଣା ହେଇଛି, ବାଇଗଣ, ଆଳୁ, ସବୁ ପନିପରିବା କିଣା ହେଇଛି। ଏଇଟା ଆମର ଶୁଖିଲା ପନିପରିବା, ବାଇଗଣ, ଆଳୁ, ଟମାଟୋ, ବାଇଗଣ, ପିଆଜ, ଏଇ ଲଙ୍କା, ଆଳୁ, ଏଇସବୁ କିଣା ହେଇଛି। ଆଉ ମୋ ପାଇଁ ଡ୍ରେସ୍ କିଣିବାକୁ ଯାଇଥିଲୁ ଯେ ସେ ଡ୍ରେସ୍ ବି ଆମର ପସନ୍ଦ ହେଲାନି କି ଆଣିପାରିଲୁନି। ହେଲା, ପୁଣି କାଲିକି ସେ ଲୋକ କହିଛି କି କାଲିକି ଆଣିଦେବ। ଆଉ ଆମର ବ୍ଲୁ କଲର୍ ଆଣିବାର ଥିଲା, ତ ତା ବାବାର ବ୍ଲୁ କଲର୍ ପସନ୍ଦ ବେଶୀ। ଆଉ ଆଜିର ବ୍ଲଗ୍ ଏଇଠି। ଏମିତି ଆମକୁ ସବୁବେଳେ ସପୋର୍ଟ ଦିଅନ୍ତୁ ଆଉ ଏମିତି ହିଁ ଭଲ ପାଇବା ଦିଅନ୍ତୁ। ମାନେ ଆପଣଙ୍କର ଆଶୀର୍ବାଦରୁ ଆମେ ଉପରକୁ ଟିକେ ଉଠିବୁ। ଏମିତି ସବୁବେଳେ ଆମକୁ ସପୋର୍ଟିଂ କରନ୍ତୁ, ସପୋର୍ଟିଂ ଦେଇଥାନ୍ତୁ। ଆଉ ଆମ ଭିଡ଼ିଓଟାକୁ ଭଲ ଲାଗିଥିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ହେଲା, ରହିଲୁ, ଜୟ ଜଗନ୍ନାଥ।